ହ୍ୟାଲୋ ପିଲାମାନେ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ବା ପୂର୍ବ ଅଧ୍ୟାୟରେ ମଣିଷର ପାକତନ୍ତ୍ରର ଚିତ୍ର ସହିତ ବିଭିନ୍ନ ଅଙ୍ଗ ବା ବିଭିନ୍ନ ଅଂଶ ଦେଖିଥିଲେ। ଏହି ଭିଡ଼ିଓରେ ଆମେ ସେହି ଅଂଶ ଗୁଡ଼ିକ ଏବଂ ସେହି ଅଙ୍ଗ ଗୁଡ଼ିକ ବିଶଦ ଭାବରେ ଆଲୋଚନା କରିବା। ଠିକ ଅଛି? ତେବେ ପିଲାମାନେ, ଚାଲ ଆମେ ଆରମ୍ଭ କରିବା। ମଣିଷର ପାକତନ୍ତ୍ର ମୁଖ୍ୟତଃ ଦୁଇଟି ଜିନିଷ ବା ଦୁଇ ପ୍ରକାର ଅଙ୍ଗର ସମାହାର ଅଟେ। ଗୋଟିଏ ହେଲା ପାକନଳୀ ଏବଂ ଅନ୍ୟଟି ହେଲା ପାକଗ୍ରନ୍ଥି। ଠିକ ଅଛି? ବୁଝିପାରୁଛ ନା? ସିଧା ଭାଷାରେ କହିବାକୁ ଗଲେ ଆମ ଶରୀରରେ ଯୋଉ ପାଚନ ପ୍ରକ୍ରିୟା ହୋଇଥାଏ, ତାହା କୋଉଠି ହୋଇଥାଏ? ପାକନଳୀରେ ହୋଇଥାଏ। କାହା ଦ୍ୱାରା ହୋଇଥାଏ ନା ପାକ ଗ୍ରନ୍ଥିରେ ଥିବା ରାସାୟନିକ ପଦାର୍ଥମାନଙ୍କ ଦ୍ୱାରା ତାହା ପାଚନ ହୋଇଥାଏ ବା ତାହା ସରଳୀକୃତ ହୋଇଥାଏ। ତେବେ ପିଲାମାନେ, ଏ ପାକନଳୀର ଲମ୍ବ ଜଣେ ବୟସ୍କ ବ୍ୟକ୍ତି ପାଖରେ ହାରାହାରି 9 ମିଟର ଲମ୍ବା ଥାଏ। ବୁଝିପାରୁଛ? ପାକନଳୀର ଲମ୍ବ କେତେ? ଜଣେ ବୟସ୍କ ବ୍ୟକ୍ତି, ବୟସ୍କ ସୁସ୍ଥ ବ୍ୟକ୍ତି ଶରୀରରେ ପାକନଳୀର ଲମ୍ବ 9 ମିଟର ଥାଏ। ହେଲା? ଏବଂ ଏହାର ଆରମ୍ଭ, ପାକନଳୀର ଆରମ୍ଭ ପାଟିରେ ଆରମ୍ଭ ହୁଏ ଏବଂ ଏହାର ଶେଷ ମଳଦ୍ୱାରରେ ଶେଷ ହୋଇଥାଏ। ଅର୍ଥାତ୍ ଖାଦ୍ୟ ପାଟି ବାଟୁ ପଶେ ଶରୀର ଭିତରକୁ ଏବଂ ମଳଦ୍ୱାର ଦେଇ ବାହାରକୁ ବାହାରି ଯାଏ। ହେଲା? ବୁଝିପାରିଲ? ଏଇ କଥା ବି ମନେ ରଖିବ। ତାପରେ ଆମେ ଆଲୋଚନା କରିବା ନା ଏଇ ଯୋଉ ପାକନଳୀ, ତାହା ଦୁଇ ପ୍ରକାର ମାଂସପେଶୀ ଦ୍ୱାରା ତିଆରି। ହେଲା? ଦୁଇ ପ୍ରକାର ମାଂସପେଶୀ ଦେଖିପାରୁଥିବ। ହେଲା? ଦେଖ, ମୁଁ ଏଠି ଚିତ୍ର ସାହାଯ୍ୟରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆମେ ଯଦି ପାକନଳୀକୁ କାଟିକି ଦେଖିବା, ତେବେ ସେଥିରେ ଆମେ ଦେଖିପାରିବା ତାହା ଦୁଇ ପ୍ରକାର ମାଂସପେଶୀ ଦ୍ୱାରା ତିଆରି ହେଇଛି। ହେଲା? ବାହାରେ ଯୋଉଟା ଅଛି ତାହା ହେଲା ଚକ୍ରାକୃତି ମାଂସପେଶୀ। ବୁଝିପାରୁଛ? ଚକ୍ରାକୃତି, ଓକେ, ବା ସାର୍କୁଲାର ମସଲ, ଚକ୍ରାକୃତି ମାଂସପେଶୀ। ହେଲା? ଆଉ ଭିତରେ ଯୋଉଟା ଅଛି ସେଟା ହେଲା ଲଙ୍ଗିଟ୍ୟୁଡିନାଲ ମସଲ ବା ଅନୁଦୈର୍ଘ୍ୟ ମାଂସପେଶୀ। ଅନୁଦୈର୍ଘ୍ୟ ମାଂସପେଶୀ। ବୁଝିପାରିଲ? ଯଦି ଆମେ ଇଂରାଜୀରେ କହିବା ଏଟାକୁ, ତେବେ ଏଇଟା ହେଲା ଆମର ସର୍କୁଲାର ମସଲ ଆଉ ଏଇଟା ହେଲା ଲଙ୍ଗିଚୁଡିନାଲ ମସଲ। ବୁଝିପାରୁଛ? ଏତିକି ଜିନିଷ ଆମେ ମନେ ରଖିବା ପାକନଳୀ ଏବଂ ପାକନଳୀର ବିଭିନ୍ନ ଅଂଶକୁ ଆମେ ବିଶଦ ଭାବରେ ଆଲୋଚନା କରିବା। ହେଲା? ଠିକ ଅଛି। ତାପରେ ପିଲାମାନେ, ଆମର ଆଲୋଚନା କରିବା ପାକଗ୍ରନ୍ଥି। ପାକଗ୍ରନ୍ଥି ଏଇ ପାକନଳୀର ମଧ୍ୟରେ ବା ପାକନଳୀରେ ମଧ୍ୟ ଅଛି। ଆଉ କେତେକ ପାକଗ୍ରନ୍ଥି ଏଇ ପାକନଳୀର ବାହାରେ ମଧ୍ୟ ଅଛି। ବୁଝିପାରୁଛ? କିନ୍ତୁ ସେଇ ଯୋଉ ପଦାର୍ଥ ସିକ୍ରେଟ କରେ ବା ଯୋଉ ପଦାର୍ଥ କ୍ଷରଣ ହୁଏ ତା ଦେହରୁ, ପାକଗ୍ରନ୍ଥିରୁ, ତାହା ଏଇ ପାକନଳୀକୁ ନଳୀ ମାଧ୍ୟମରେ ସଂଯୋଗ ହୋଇଥାଏ ଏବଂ ସେ ପାକନଳୀରେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ବୁଝିପାରୁଛ? ତେବେ ପିଲାମାନେ, ଆସ ଆମେ ଆଲୋଚନା କରିବା ପାକନଳୀର ବିଭିନ୍ନ ଅଂଶ ଏବଂ ତା ସହିତ ସଂଶ୍ଳିଷ୍ଟ ଥିବା ବା ତା ସହିତ ମିଶିକି ରହିଥିବା ବିଭିନ୍ନ ପାକଗ୍ରନ୍ଥି ଗୁଡ଼ିକ କଣ କଣ ହେଲା। ପିଲାମାନେ, ମୁଁ ଏଇଟାକୁ ଲିଭଉଛି, ତମେ ନୋଟ କପିରେ ଲେଖି ଚାଲ। ମୁଁ ଗୋଟେ ମଣିଷର ଚିତ୍ର ତିଆରି କରିବି, ଯେମିତି ସବୁଥର ଆମେ ତିଆରି କରୁ। ଗୋଟେ ମଣିଷର ଚିତ୍ର ତିଆରି କରିବା। ହେଲା, ଏଇଟା ହେଲା ନାକ। ନାକ ପାଖରେ ଯୋଉ କଣା ଅଛି ସେଟା ହେଲା ନାସାରନ୍ଧ୍ର। ତା ତଳକୁ ଏଇଟା ହେଲା ଉପର ଓଠ। ଉପର ଓଠ ତଳେ ତୁମର ଥାଏ ପାଟି। ପିଲାମାନେ, ଏଇଟା ହେଲା ପାଟି। ବୁଝିପାରୁଛ? ପାଟି ଉପର ଅଂଶ ଯୋଉଟା ଥାଏ, ପାଟିର ଉପର ଅଂଶ ହେଲା, ତାକୁ କୁହାଯାଏ ତାଳୁ ବା କୁହାଯାଏ ଇଂରାଜୀରେ ପ୍ୟାଲେଟ। ଏଟା ହେଲା ତାଳୁ। ବୁଝିପାରୁଛ? ତମେ ତୁମ ଜିଭ ସାହାଯ୍ୟରେ ଯଦି ତମର ପାଟିର ଉପର ଛାତକୁ ତୁମେ ଛୁଇଁ ଦେଖିବ, ତମେ ଅନୁଭବ କରିପାରିବ ସେଥିରେ ତାଳୁ ଅଛି। ବୁଝିପାରୁଛ ପିଲାମାନେ? ଏ ତାଳୁର ଅଗ୍ରଭାଗଟା କଠିନ ଥିବାରୁ ତାକୁ କୁହାଯାଏ କଠିନ ତାଳୁ। ଏଇ ତାଳୁର ଅଗ୍ରଭାଗକୁ ଯଦି ତୁମେ ଜିଭରେ ଛୁଇଁବ, ତାହେଲେ ତୁମକୁ କଠିନ ଲାଗିବ। ତେଣୁ ତାକୁ କଣ କୁହାଯାଏ? କଠିନ ତାଳୁ। ଆଉ ଏ ତାଳୁର ପଛ ଅଂଶ ଯୋଉଟା, ଜିଭ ଯୋଉ ପାଖାପାଖିରୁ ଆରମ୍ଭ ହେଇଛି, ସେଇ ଅଂଶ ଯଦି ତୁମେ ଛୁଇଁକି ଦେଖିବ, ତେବେ ତାହା ସଫ୍ଟ ଲାଗିବ। ତେଣୁ ତାକୁ କୁହାଯାଏ ସଫ୍ଟ ପ୍ୟାଲେଟ ବା ନରମ ତାଳୁ। ହେଲା, ବୁଝିପାରୁଛ? ଏ ତାଳୁର ତଳ ଅଂଶ, ଏଇ ଯୋଉ ପାଟିର ପୁରା ଭିତର ଅଂଶଟା, ଏଇଟାକୁ କଣ କୁହାଯାଏ ପିଲାମାନେ? ଆମେ ଆଲୋଚନା କରିଥିଲେ ମୁଖ ଗହ୍ୱର। ହେଲା, ତାହାକୁ କଣ କୁହାଯାଏ? ମୁଖ ଗହ୍ୱର କୁହାଯାଏ। ମୁଖ ଗହ୍ୱରରେ କଣ ଅଛି ପିଲାମାନେ? ନା, ମୁଖ ଗହ୍ୱରରେ ଗୋଟେ ମାଂସପେଶୀୟ ଅଙ୍ଗ ଅଛି। ଦେଖିକି ଜାଣିପାରୁଥିବ କଣ ଏଇଟା। କଣ ପିଲାମାନେ ଏଇଟା? ଠିକ, ଏଇଟା ହେଲା ଜିଭ। ଏଇଟା ହେଲା କଣ ନା ଜିଭ ଏଇଟା। ତାପରେ ଏଇ ଓଠ ଭିତରକୁ ଯୋଉ ଧଳା ଧଳା ଅଙ୍ଗ ଅଛି, ତାକୁ କୁହାଯାଏ ଦାନ୍ତ। ତାକୁ କଣ କୁହାଯାଏ? ଦାନ୍ତ। ଦାନ୍ତ କୋଉଠିରେ ଅଛି ନା ଦାନ୍ତ ମାଢିରେ ରହିଛି। ଓକେ, ଉପରେ ଗୋଟେ ମାଢି ଅଛି, ତଳେ ଗୋଟେ ମାଢି। ଉପର ମାଢିରେ 16ଟା ଏବଂ ତଳ ମାଢିରେ 16ଟା। ଜଣେ ବୟସ୍କ ବ୍ୟକ୍ତି ପାଖରେ କେତେଟା ଦାନ୍ତ ଥାଏ ନା 32ଟା ଦାନ୍ତ ଥାଏ। ହେଲା, ବୁଝିପାରୁଛ? ତେଣୁ ଆମେ ଜିଭ ଦେଖିଲେ ପିଲାମାନେ। ତାପରେ ଯଦି ଆଗକୁ ଯିବା, ଆମର ମୁଖ ଗହ୍ୱର ପରେ ଯୋଉ ଅଂଶ ମିଳେ, ଯୋଉଟା କି ଉଭୟ ନାକ ଏବଂ ପାଟିର ସଂଯୋଗ ଯୋଉ ସାଧାରଣ ଜାଗା ମିଳେ, ବୁଝିପାରୁଛ? ତାହାକୁ କୁହାଯାଏ ଫାରିଙ୍କ୍ସ ବା ଗ୍ରସନୀ। ତାକୁ କଣ କୁହାଯାଏ? ଏଇ ଯୋଉ ଜାଗା ଯୋଉଥିରେ ପାଟି ଏବଂ ନାକ ଉଭୟ ପାଇଁ ଏକ ସାଧାରଣ ପଥ, ତାହାକୁ କଣ କୁହାଯାଏ? ଗ୍ରସନୀ। ଗ୍ରସନୀର ଆଗକୁ ଗ୍ରାସନଳୀ ହେଲା ବା ଖାଦ୍ୟନଳୀ ସିଧା। ତାପରେ ଆଗକୁ ରହିଲା କଣ ତମର? ତାପରେ ଆଗକୁ ରହିଲା ତମର ପାକସ୍ଥଳୀ। ପାକସ୍ଥଳୀ ଆଗକୁ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ଆଗକୁ ବୃହଦନ୍ତ୍ର, ବୃହଦନ୍ତ୍ର ଏବଂ ମଳାଶୟ, ମଳାଶୟ ପରେ ମଳଦ୍ୱାର। ଠିକ ଅଛି ପିଲାମାନେ? ତେବେ ଆସ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଠିକ ଅଛି? ଆମେ ପ୍ରଥମେ ଦେଖିବା ନା, ଏଟାକୁ ପୁଣି ଲେଭେଇ ଦଉଛି। ପାକତନ୍ତ୍ରର ପ୍ରଥମ ଅଙ୍ଗ ହେଲା ପାଟି। ପାକତନ୍ତ୍ରର ପ୍ରଥମ ଅଙ୍ଗ କିଏ? ପାଟି। ପାଟି ପରେ କିଏ ଆସିବ?
ମୁଖ ଗହ୍ୱର। ମୁଖ ଗହ୍ୱର, ପାଟି ଭିତର ଯୋଉ ଫାଙ୍କା ଜାଗା, ଯୋଉଥିରେ ଜିଭ, ଦାନ୍ତ ସବୁ ଅଛି, ସେଇଟା ହେଲା ମୁଖ ଗହ୍ୱର, ବକଲ କ୍ୟାଭିଟି। ଠିକ ଅଛି? ମୁଖ ଗହ୍ୱର ପରେ ଆଗକୁ ରହିଲା ଗ୍ରସନୀ। ଠିକ ଅଛି? ଗ୍ରସନୀ, ଗ୍ରସନୀର ଆଗକୁ ତମର ଗ୍ରାସନଳୀ ହେଲା। ଗ୍ରାସନଳୀ, ଗ୍ରାସନଳୀର ଆଗକୁ ତମର ରହିଲା ପାକସ୍ଥଳୀ, ଏକ ଥଳି ଭଳି ପାକସ୍ଥଳୀ। ଠିକ ଅଛି? କି ଭଳି? ଥଳି ଭଳି ପାକସ୍ଥଳୀ। ପାକସ୍ଥଳୀର ଆଗକୁ କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ର, ଠିକ ଅଛି? କ୍ଷୁଦ୍ରାନ୍ତ୍ର ଆଗକୁ ରହିଲା ବୃହଦନ୍ତ୍ର। ବୃହଦନ୍ତ୍ର, ବୃହଦନ୍ତ୍ର ଆଗକୁ ରହିଲା ମଳାଶୟ ଏବଂ ମଳାଶୟର ଆଗକୁ ରହିଲା ମଳଦ୍ୱାର, ଯାହାକି ଶେଷ। ଆମର ପାକତନ୍ତ୍ରର, ସରି, ପାକନଳୀର ଆରମ୍ଭ ପାଟିରେ ଏବଂ ଶେଷ ମଳଦ୍ୱାରରେ। ଠିକ ଅଛି? ମଳଦ୍ୱାରରେ, ଆରମ୍ଭ ପାଟିରେ ଏବଂ ଶେଷ ମଳଦ୍ୱାରରେ। ତେବେ ପିଲାମାନେ, କେହି ଯଦି ଆମକୁ ପଚାରେ ପାଟି କଣ ନା, ପାଟି ହେଲା ଗୋଟେ ଖୋଲା ଜାଗା, ଗୋଟେ opening to the body ବା ଶରୀର ଭିତରକୁ ଖାଦ୍ୟ ପଶିବାର ଏକ କଣା। ପାଟି ହେଲା କଣା ଏବଂ ତାହା ଉପର ଓଠ ଏବଂ ତଳ ଓଠରେ ବନ୍ଦ ହେଇଥାଏ। ବୁଝିପାରୁଛ? ତାପରେ ଆମେ ଯିବା ମୁଖ ଗହ୍ୱରକୁ। ମୁଖ ଗହ୍ୱର, ଠିକ ଅଛି? ବାକି ସବୁ ମୁଁ ଲିଭଉଛି, ତମେ କ୍ରମ ଗୁଡାକ ମନେ ରଖିବ। ଖାଦ୍ୟ କୋଉଥିରୁ କୋଉଠିକି ଯାଏ? ଖାଦ୍ୟ ପ୍ରଥମେ ପାଟିରେ ଶରୀର ଭିତରକୁ ପଶେ, ତାପରେ ମୁଖ ଗହ୍ୱରରେ କଣ ହୁଏ, ତାପରେ ଗ୍ରସନୀରେ କଣ ହୁଏ, ପାକସ୍ଥଳୀରେ କଣ ହୁଏ, ସରି, ଗ୍ରାସନଳୀରେ କଣ ହୁଏ, ପାକସ୍ଥଳୀରେ କଣ ହୁଏ, କ୍ଷୁଦ୍ରାନ୍ତ୍ରରେ କଣ ହୁଏ, ବୃହଦନ୍ତ୍ରରେ କଣ ହୁଏ, ମଳାଶୟରେ କଣ ହୁଏ ଏବଂ ମଳଦ୍ୱାରରେ ଖାଦ୍ୟ ବାହାରକୁ ବାହାରି ଯାଏ। ତେବେ ଆମେ ଚାଲ ଆସ ଆଲୋଚନା କରିବା ମୁଖ ଗହ୍ୱର। ଠିକ ଅଛି ପିଲାମାନେ? ମୁଖ ଗହ୍ୱରରେ ଥାଏ ଦାନ୍ତ। ବୁଝିପାରୁଛ? ଦାନ୍ତ ଯଦି ଦେଖିବା ଆମେ, ତେବେ ତାହା କ୍ୟାଲସିୟମ ଫସଫେଟ ଏବଂ କ୍ୟାଲସିୟମ କାର୍ବୋନେଟ ଲବଣରେ ତିଆରି ହେଇଥାଏ। କୋଉଥିରେ ତିଆରି ହେଇଥାଏ ନା କ୍ୟାଲସିୟମ ଫସଫେଟ। ଓକେ, ମୁଁ ଓଡ଼ିଆରେ ହିଁ ଲେଖିବି, ଇଂଲିଶରେ ଲେଖିଲେ ଟିକେ ପ୍ରୋବ୍ଲେମ ହେଇପାରେ। କ୍ୟାଲସିୟମ ଫସଫେଟ ଏବଂ କ୍ୟାଲସିୟମ କାର୍ବୋନେଟ ଲବଣରେ ତିଆରି ହେଇଥାଏ। ଠିକ ଅଛି? କ୍ୟାଲସିୟମ କାର୍ବୋନେଟ ଲବଣରେ ତିଆରି ହେଇଥାଏ। ଠିକ ଅଛି? ମୁଁ କଣ କହିଲି ପିଲାମାନେ? ଦାନ୍ତ କ୍ୟାଲସିୟମ ଫସଫେଟ ଏବଂ କ୍ୟାଲସିୟମ କାର୍ବୋନେଟ ଲବଣରେ ତିଆରି ହେଇଥାଏ। ଗୋଟେ କଥା ମନେ ରଖିବ, ଆମ ଶରୀର ଭିତରେ ଥିବା ସବୁଠାରୁ କଠିନତମ ଅଙ୍ଗ ଯଦି କିଏ, ତାହା ହେଲା ସିଏ ଦାନ୍ତ। ସିଏ ସବୁ ହାଡ଼ ଠାରୁ ମଧ୍ୟ ସିଏ କଠିନ ହେଲା। ଦାନ୍ତ ହେଲା ସବୁଠାରୁ କଠିନ ଅଙ୍ଗ। ପିଲାମାନେ, ଦାନ୍ତ କେବେ ବାହାରେ ନା ଦାନ୍ତ ଗୋଟେ ଛୋଟ ଛୁଆ ପାଖରେ 6 ମାସରୁ 8 ମାସ ବେଳକୁ, 6 ମାସରୁ 8 ମାସ ପାଖାପାଖି ବେଳକୁ ଦାନ୍ତ ବାହାରିବା ଆରମ୍ଭ କରେ, ପିଲା ଉପରେ ନିର୍ଭର କରେ। ଏବଂ ଏହି ଦାନ୍ତ 6 ବର୍ଷ ବେଳକୁ, 6 ବର୍ଷ ବେଳକୁ ଏହି ଦାନ୍ତ ଗୁଡ଼ିକ କଣ ହୁଏ ନା ଝଡ଼ିଯାଏ। ଏହି ଦାନ୍ତ ଗୁଡ଼ିକ ଝଡ଼ିଯାଏ। ବୁଝିପାରୁଛ ପିଲାମାନେ? ଦାନ୍ତ 6 ମାସ ବା 8 ମାସ ବେଳକୁ ବାହାରେ ଏବଂ 6 ବର୍ଷ ବେଳକୁ ତାହା ଝଡ଼ିବାକୁ ଆରମ୍ଭ କରେ। ପିଲାମାନେ, ଏଇ ଯୋଉ ଦାନ୍ତ ବାହାରେ, ଏଇ ଦାନ୍ତକୁ ଆମେ, ଏଇ ଦାନ୍ତକୁ ଯୋଉ ଦାନ୍ତ ଗୁଡାକ, ଏଇ ଦାନ୍ତ ଯେହେତୁ କ୍ଷୀର ପିଇବାରେ ବ୍ୟବହୃତ ହୁଏ ବା କ୍ଷୀର ଆମେ ପିଇଥାଉ, ତେଣୁ ଏହାକୁ କ୍ଷୀର ଦନ୍ତ କୁହାଯାଏ। କଣ କୁହାଯାଏ? କ୍ଷୀର ଦନ୍ତ କୁହାଯାଏ ବା ମିଲ୍କ ଟିଥ୍ କୁହାଯାଏ। କାରଣ ଏଥିରେ ଛୁଆଟି କଣ କରିଥାଏ? କ୍ଷୀର ପାନ କରିଥାଏ। ଠିକ ଅଛି? କ୍ଷୀର ଦାନ୍ତ ହେଲା।
ପର୍ଣ୍ଣପାତି ଦାନ୍ତ ମଧ୍ୟ କୁହାଯାଏ। ହେଲା, ପର୍ଣ୍ଣପାତି ବା ପର୍ଣ୍ଣମୋଚୀ, ପର୍ଣ୍ଣମୋଚୀ ଦାନ୍ତ ମଧ୍ୟ କୁହାଯାଏ। କାହିଁକି ପର୍ଣ୍ଣମୋଚୀ କୁହାଯାଏ? ତମେ ମାନେ ଶୁଣିଥିବ ଚିରହରିତ ଏବଂ ପର୍ଣ୍ଣମୋଚୀ। ଚିରହରିତ ସବୁବେଳେ ଯୋଉଟା ଥାଏ, ପର୍ଣ୍ଣମୋଚୀ, ପର୍ଣ୍ଣମୋଚୀ ଜଙ୍ଗଲ ଶୁଣିଥିବ, ସେଟା କିଛି ସମୟ ପରେ ସେ ତାର ପତ୍ର ଗୁଡାକ ଝଡ଼ିଥାଏ, ତେଣୁ ଏଟାକୁ ପର୍ଣ୍ଣମୋଚୀ ମଧ୍ୟ କୁହାଯାଏ। କ୍ଷୀର ଦାନ୍ତକୁ ପର୍ଣ୍ଣମୋଚୀ ମଧ୍ୟ କୁହାଯାଏ। ଠିକ ଅଛି ପିଲାମାନେ, ମଣିଷର ଜୀବନ କାଳ ମଧ୍ୟରେ ଦୁଇଥର ଦାନ୍ତ ଉଠିଥାଏ। ହେଲା, ପ୍ରଥମେ ଯେତେବେଳେ ମୁଁ କହିଲି 6 ମାସ ବେଳକୁ, 6 ମାସ ବେଳକୁ ଉଠିକି ଯୋଉଟା 6 ବର୍ଷରେ ଯୋଉଟା ଝଡ଼ିବାକୁ ଆରମ୍ଭ କରେ, ସେଇ ଜାଗାରେ ଆଉ ଗୋଟେ ନୂଆ ସେଟ୍ର ଦାନ୍ତ ବାହାରେ ବା ନୂଆ ଦାନ୍ତ ବାହାରେ, ନୂତନ ଦାନ୍ତ ବାହାରିଥାଏ, ତାହା ହେଲା ସ୍ଥାୟୀ ଦାନ୍ତ। ତେଣୁ ଏଇ ଯୋଉ କ୍ଷୀର ଦାନ୍ତ, ତାକୁ ମଧ୍ୟ ଆମେ କହିପାରିବା ଅସ୍ଥାୟୀ ଦାନ୍ତ, ପର୍ଣ୍ଣମୋଚୀ ଦାନ୍ତ ବା ତାକୁ ମଧ୍ୟ କୁହାଯାଏ ଅସ୍ଥାୟୀ ଦାନ୍ତ, କାରଣ ତାହା ସ୍ଥାୟୀ ନୁହେଁ, 6 ବର୍ଷ ବେଳକୁ ପଡ଼ିଯିବ। କିନ୍ତୁ ସେହି ଜାଗାରେ ଯୋଉ ଦାନ୍ତ ବାହାରେ ବର୍ତ୍ତମାନ, ତାକୁ କୁହାଯାଏ ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍। ହେଲା, ବୁଝିପାରୁଛ? ତେବେ ଚାଲ ଆମେ ଲେଖିବା ବର୍ତ୍ତମାନ ପରମାନେଣ୍ଟ ଟିଥ୍ ବା ସ୍ଥାୟୀ ଦାନ୍ତ ବିଷୟରେ। ହେଲା ପିଲାମାନେ, ଏଗୁଡାକ ସବୁ ଲେଖିଲ? ମୁଁ ଆଗକୁ ଏଇଟା ଲିଭେଇ ଦଉଛି, ଆଗକୁ ଲେଖୁଛି। ସ୍ଥାୟୀ ଦାନ୍ତ। ଠିକ ଅଛି ପିଲାମାନେ, ସ୍ଥାୟୀ ଦାନ୍ତ ମୁଁ କହିଲା ଭଳିଆ 6 ବର୍ଷ ବେଳକୁ ତାହା ଉଠିଥାଏ। ହେଲା, ଏବଂ ତାହା ଧୀରେ ଧୀରେ ଆଉ ତାର ସଂଖ୍ୟା ବଢି ବଢି ଯାଏ ଏବଂ ଜଣେ ବୟସ୍କ ବ୍ୟକ୍ତି ପାଖରେ ବୟସ୍କ ବ୍ୟକ୍ତିର 32ଟି, 32 ବା 32ଟି ଦାନ୍ତ ଥାଏ। ବୁଝିପାରୁଛ? ଅର୍ଥାତ୍ ଯଦି ମୁଁ ଏଠି ତିଆରି କରିବି, ଦାନ୍ତର ଉପର ମାଢିରେ 16ଟି। ହେଲା, ଦାନ୍ତର ଉପର ମାଢିରେ 16ଟି ଏବଂ ତଳ ମାଢିରେ ମଧ୍ୟ 16ଟି, ମୋଟ ମିଶେଇକରି କେତୋଟି ଥାଏ ନା 16ଟି, ସରି, 32ଟି ଦାନ୍ତ ଥାଏ। ହେଲା, ବୁଝିପାରିଲ ପିଲାମାନେ? ମଣିଷ ଶରୀରରେ ଚାରି ପ୍ରକାରର ଦାନ୍ତ ଦେଖାଯାଏ। କେତେ ପ୍ରକାରର ଦାନ୍ତ ଦେଖାଯାଏ ନା ଚାରି ପ୍ରକାରର ଦାନ୍ତ ଦେଖାଯାଏ। ତମେ ମାନେ ତମ ନିଜ ପାଟିରେ ଦେଖିପାରୁଥିବ ମୋଟ କେତେ ପ୍ରକାରର ଦାନ୍ତ ଅଛି? ଚାରି ପ୍ରକାରର ଦାନ୍ତ ଅଛି। ତେବେ ସେ ଚାରି ପ୍ରକାରର ଦାନ୍ତ ଗୁଡାକ କଣ କଣ, ଚାଲ ଆମେ ଦେଖିବା। ହେଲା, ଚାରି ପ୍ରକାରର ଦାନ୍ତ କଣ କଣ ନା ଏପଟେ ମୁଁ ଗୋଟେ ପାଟିର ଚିତ୍ର ତିଆରି କରୁଛି। ଏଇଟା ହେଲା ତମର ଉପର ମାଢି, ଏଇଟା ତା ତଳେ ରହିଛି ତଳ ମାଢି। ହେଲା, ବୁଝିପାରିଲ? ଏମିତି ବୁଝିପାରୁଛ ପିଲାମାନେ? ପ୍ରଥମ ଯୋଉଟା ଦାନ୍ତ ଆମର ରହିଛି, ବୁଝିପାରୁଛ? ପ୍ରଥମ ଯୋଉ ଦାନ୍ତ ସେଟ୍ ରହିଛି ତାକୁ କୁହାଯାଏ କର୍ତ୍ତନ ଦନ୍ତ। କଣ କୁହାଯାଏ? କର୍ତ୍ତନ ଦନ୍ତ କୁହାଯାଏ। କର୍ତ୍ତନ ଦନ୍ତ, ଯାହା ଆମକୁ ଯେକୌଣସି ଜିନିଷ କାଟିବାରେ, କାମୁଡ଼ିବାରେ ସାହାଯ୍ୟ କରିଥାଏ। ହେଲା, ତାହା କେତେଟା ଥାଏ ନା ପ୍ରତ୍ୟେକ ମାଢିରେ ଚାରିଟା, ଅର୍ଥାତ୍ ଉପର ମାଢିରେ ଚାରିଟା, ଏଇ ଯୋଉ ପୁରା ସାମ୍ନାରେ ଚାରିଟା ଦାନ୍ତ ଥାଏ। ଉପର ମାଢିରେ କେତେଟା? ଚାରୋଟି ଏବଂ ତଳ ମାଢିରେ ଚାରୋଟି ଥାଏ। ହେଲା, ମୁଁ ତାର ସଂଖ୍ୟା ବି ଏପଟେ ଲେଖିଦଉଛି ପିଲାମାନେ, ଚାରୋଟି। ଦ୍ୱିତୀୟ ପ୍ରକାରର ଦାନ୍ତ କଣ ନା ଦ୍ୱିତୀୟ ପ୍ରକାରର ଦାନ୍ତ ହେଲା ଛେଦକ ଦନ୍ତ ବା ତାକୁ କୁହାଯାଏ ଶ୍ୱାନ ଦନ୍ତ। ଦ୍ୱିତୀୟ ପ୍ରକାର ଦାନ୍ତ ହେଲା ଛେଦକ ଦନ୍ତ ବା ତାକୁ କୁହାଯାଏ ଶ୍ୱାନ ଦନ୍ତ। ମୁଁ ତା ତଳେ ଲେଖିଦଉଛି ଶ୍ୱାନ ଦନ୍ତ। ହେଲା ପିଲାମାନେ, ତାର ସଂଖ୍ୟା କେତେ ନା ତାର ସଂଖ୍ୟା ହେଲା ପ୍ରତ୍ୟେକ ମାଢିରେ ଦୁଇଟି, ଅର୍ଥାତ୍ ୟା ପରେ ଏଇ ମାଢିରେ ଦୁଇଟି, ପିଲାମାନେ, ତମେମାନେ ଦେଖିପାରୁଥିବ ଏଇ ଦନ୍ତର ଆକାର ଗୁଜିଆ ହେଇଛି କୁକୁରର ଦାନ୍ତ ଭଳିଆ। ତେଣୁ ଏଇଟାକୁ କଣ କୁହାଯାଏ? ଶ୍ୱାନ ଦନ୍ତ। ଠିକ ଅଛି। ତୃତୀୟ ପ୍ରକାରର ଦାନ୍ତ ହେଲା ଆମର ଚର୍ବଣ ଦନ୍ତ। କଣ ଦାନ୍ତ ନା ଚର୍ବଣ ଦନ୍ତ। ପିଲାମାନେ, ଚର୍ବଣ ଦନ୍ତ ଇଂରାଜୀରେ କୁହାଯାଏ ପ୍ରିମୋଲାର୍ସ। ଏବଂ ତାହା କେତୋଟି ନା ତାହା ମଧ୍ୟ ଚାରୋଟି। ବୁଝିପାରୁଛ? ତାହା ମଧ୍ୟ କେତୋଟି ନା ଚାରୋଟି। ଅନ୍ତିମରେ ଯୋଉ ଥାଏ, ମୁଁ ଏଠି ଚର୍ବଣ ଦନ୍ତ ମଧ୍ୟ ତିଆରି କରୁଛି, ଟିକେ ମୋଟା ମୋଟା ହେଲା। ଚାରୋଟି, ଏପଟେ ବି ଚାରୋଟି ହେଲା। ତାମାନେ ଏପଟେ ଦୁଇଟି, ସରି, ଏପଟେ ଦୁଇଟି ଏବଂ ଏପଟେ ଦୁଇଟି, କେତେଟା ହେଲା ଟୋଟାଲ? ମୋଟ ଚାରିଟା ହେଲା। ହେଲା। ଚର୍ବଣ ଦନ୍ତ ପରେ ଲାଷ୍ଟରେ ବା ଅନ୍ତିମରେ ରହିଲା ପେଷଣ ଦନ୍ତ, ହେଲା, ବା ଯାହାକୁ ଇଂରାଜୀରେ କୁହାଯାଏ ମୋଲାର୍ସ। ଏବଂ ମୋଲାର୍ସ ପିଲାମାନେ ପ୍ରତ୍ୟେକ ମାଢ଼ିରେ ଛଅଟି ଥାଏ। ଅର୍ଥାତ୍ ଏଇ କଡ଼ରେ ତିନୋଟି, ଏଇପଟେ ତିନୋଟି, ତଳେ ମଧ୍ୟ ଏପଟେ ତିନୋଟି ଏବଂ ଏପଟେ ତିନୋଟି, ମୋଟ କେତେଟା? ଛଅଟା ହେଲା। ବୁଝିଲ ପିଲାମାନେ? ତାହେଲେ ଗୋଟେ ମାଢ଼ିରେ କେତେଟା ଦାନ୍ତ ହେଲା ମୋଟ ଦେଖ, 6 4 10 2 12 4 16ଟି, 16ଟି ହେଲା। ଏବଂ ଏଇଟା ହେଲା ଗୋଟେ ମାଢ଼ିର ମୁଁ ତିଆରି କରିଛି। ମନେକର ଉପର ମାଢ଼ିର, ତଳ ମାଢ଼ିର ମଧ୍ୟ ଠିକ ସେହିପରି ସେଇ 16ଟି ଦନ୍ତ ଥାଏ। ହେଲା। ତେବେ ପିଲାମାନେ, ଗୋଟେ ଦାନ୍ତ ସୂତ୍ର ଅଛି, ଦନ୍ତୀୟ ସୂତ୍ର ବା ଦାନ୍ତ ସୂତ୍ର, ଯାହାକୁ କୁହାଯାଏ, ଇଂରାଜୀରେ କୁହାଯାଏ ଡେଣ୍ଟାଲ ଫର୍ମୁଲା ବା ଦାନ୍ତର ସୂତ୍ର। ଦାନ୍ତର କୋଉ ଥିରେ କେତେଟା ଦାନ୍ତ ଅଛି ତାର ସୂତ୍ର ହେଲା। ମୁଁ ଲେଖୁଛି ଏଠି ଦନ୍ତୀୟ ସୂତ୍ର। ବୁଝିପାରୁଛ ପିଲାମାନେ? ଦନ୍ତୀୟ ସୂତ୍ର ନା ଦନ୍ତୀୟ ସୂତ୍ରରେ ଆମେ କଣ ଲେଖିବା ନା ଏଇ ଯୋଉ ମୁହଁର ଅଧାରୁ ଗୋଟା ପଟକୁ କେତୋଟି ଥାଏ ଦାନ୍ତ ତାର ସଂଖ୍ୟା ଲେଖିବା ଏବଂ ତାହା ହେଲା 2 1 2 3 ଉପର ମାଢ଼ିରେ, 2 1 2 3 ତଳ ମାଢ଼ିରେ। ଏଇଟା ହେଲା ଉପର ମାଢ଼ି, ଉପର ଅଧା ଉପର ମାଢ଼ି, ଅଧା ଉପର ମାଢ଼ି, ବୁଝିପାରୁଛ? ଏବଂ ଏଇଟା ହେଲା ଅଧା ତଳ ମାଢ଼ି, ଅଧା ତଳ ମାଢ଼ି। ପିଲାମାନେ ବୁଝିପାରିଲ ନା? ଏଇଟା ହେଲା କଣ? ଦନ୍ତୀୟ ସୂତ୍ର ବା ଡେଣ୍ଟାଲ ଫର୍ମୁଲା ହେଲା 2 1 2 3। ମନେ ରଖିବ, ଦୁଇଟି କର୍ତ୍ତନ, ଦୁଇଟି ଛେଦକ, ଦୁଇଟି ଚର୍ବଣ, ଦୁଇଟି ସରି ତିନୋଟି ପେଷଣ। ଏଟା ହେଲା ଅଧା, ଏଇ ପାଟିର ଅଧାରୁ ଏପଟକୁ। ତାହେଲେ ଆର ଅଧାରେ କେତେ ରହିବ? ଠିକ ଏଇଭଳିଆ ଆର ପଟେ ବି ଅଧା ଏଇଭଳିଆ ଏଇ ସଂଖ୍ୟାରେ ହିଁ ରହିବ। ବୁଝିଲ ପିଲାମାନେ? ଏଇଟା ହେଲା ଆମର ଦାନ୍ତ। ବର୍ତ୍ତମାନ ଦାନ୍ତର କାର୍ଯ୍ୟ ଗୁଡ଼ିକ ଦେଖିବା। ହେଲା, ଦାନ୍ତର କଣ କାର୍ଯ୍ୟ? ଦାନ୍ତ କଣ କାର୍ଯ୍ୟ କରେ ପିଲାମାନେ? ଦାନ୍ତ କିଛି କାର୍ଯ୍ୟ କରେ? ହଁ, ଦାନ୍ତର କାର୍ଯ୍ୟ ଗୁଡ଼ିକ ହେଲା, ପ୍ରଥମ କାର୍ଯ୍ୟ, ଏହା ଖାଦ୍ୟକୁ ଚୂର୍ଣ୍ଣ କରିବାରେ ବା ଛୋଟ ଛୋଟ ଚୂର୍ଣ୍ଣ କରିବା ବା ଗୁଣ୍ଡ କରିବାରେ ସାହାଯ୍ୟ କରେ। ଦ୍ୱିତୀୟରେ, ଦାନ୍ତ ମଧ୍ୟ କଥା କହିବାରେ ସାହାଯ୍ୟ କରେ। ହେଲା, ଦାନ୍ତ କୋଉଥିରେ ସାହାଯ୍ୟ କରେ? କଥା କହିବାରେ ସାହାଯ୍ୟ କରେ। ଏବଂ ତୃତୀୟରେ, ଦାନ୍ତ ଆମ ମୁଖମଣ୍ଡଳକୁ ସୁନ୍ଦର ଦିଶିବାରେ ସାହାଯ୍ୟ କରିଥାଏ।
ହେଲା ଦାନ୍ତର କାର୍ଯ୍ୟ। ଦାନ୍ତ ମୁଖ୍ୟତଃ ଖାଦ୍ୟକୁ ଚୂର୍ଣ୍ଣ କରିବାରେ ବା ଗୁଣ୍ଡ କରିବାରେ ବା ସରଳୀକୃତ କରିବାରେ ସାହାଯ୍ୟ କରେ। ଦାନ୍ତ କଥା କହିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଦାନ୍ତ ଆମ ମୁଖମଣ୍ଡଳକୁ ସୁନ୍ଦର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ହେଲା ପିଲାମାନେ, ମୁଖ ଗହ୍ୱରରେ ଗୋଟେ ଅଙ୍ଗ କଣ ଥିଲା ନା, ମୁଖ ଗହ୍ୱରରେ ଗୋଟେ ଅଙ୍ଗ ଥିଲା ଆମର ଦାନ୍ତ। ତା ବିଷୟରେ ଆମେ ଆଲୋଚନା କଲୁ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ ଏକ ଅଙ୍ଗ ଯୋଉଟା କି ମଧ୍ୟ ମୁଖ ଗହ୍ୱରରେ ଅଛି, ତାହା ହେଲା ଜିଭ। ହେଲା କଣ ନା ଜିଭ। ଠିକ ଅଛି ପିଲାମାନେ? ଠିକ ଅଛି। କଣ କହିଲି ନା ଜିଭ। ହେଲା ପିଲାମାନେ, ମୁଁ ଯେମିତି କହିଲି, ଏହା ଏକ ମାଂସପେଶୀୟ ଅଙ୍ଗ। ଏହା ଏକ ମାଂସପେଶୀୟ ଅଙ୍ଗ। ଠିକ ଅଛି। ଏହା ଏକ ମାଂସପେଶୀୟ ଅଙ୍ଗ, ମାନେ ଏହା ଖାଲି ମାଂସପେଶୀରେ ତିଆରି ହେଇଛି। ବୁଝିପାରୁଛ? ତେବେ ପିଲାମାନେ, ଏଇ ଜିଭର କାର୍ଯ୍ୟ କଣ ନା, ଏଇ ଜିଭର କାର୍ଯ୍ୟ ହେଲା, ଏଥିରେ ପିଲାମାନେ ତିନି ପ୍ରକାରର ଟେଷ୍ଟ ବଡ ବା ଯାହାକୁ ଓଡ଼ିଆରେ କୁହାଯାଏ ସ୍ୱାଦ ମୁକୁଳ, ଟେଷ୍ଟ ବଡ୍ସ ବା ସ୍ୱାଦ ମୁକୁଳ ଉପସ୍ଥିତ ରହିଅଛି। এই ତିନି ପ୍ରକାର ସ୍ୱାଦ ମୁକୁଳ ଆମକୁ ବିଭିନ୍ନ ପ୍ରକାରର ସ୍ୱାଦ ବାରିବାରେ ସାହାଯ୍ୟ କରିଥାଏ। ଯେମିତି ମିଠା, କୋଉ ଜିନିଷ ମିଠା ଲାଗେ, କୋଉ ଜିନିଷ ଖଟା ଲାଗେ, କୋଉ ଜିନିଷ ପିତା ଲାଗେ, କୋଉ ଜିନିଷ ମାଂସ ଭଳିଆ ଲାଗେ। ତେବେ ଏଇ ଯୋଉ ଭିନ୍ନ ଭିନ୍ନ ସ୍ୱାଦ ଅଛି, ଏଇ ସ୍ୱାଦକୁ ଚାଖିବାରେ ବା ଏଇ ସ୍ୱାଦକୁ ବାରିବାରେ ସାହାଯ୍ୟ କରିଥାଏ କିଏ? ଜିଭ। ଜିଭର କାର୍ଯ୍ୟ ଆଉ କଣ ପିଲାମାନେ? ତିନି ପ୍ରକାରର ସ୍ୱାଦ ମୁକୁଳ ସାହାଯ୍ୟରେ, ଏଥିରେ ମୁଁ ଲେଖିଦଉଛି, ପୂର୍ଣ୍ଣ କରିଦଉଛି, ସାହାଯ୍ୟରେ ଆମେ ସ୍ୱାଦ ବାରିପାରୁ। ପ୍ରଥମ କାମ ସ୍ୱାଦ ବାରିବା, ବୁଝିପାରୁଛ? ଦ୍ୱିତୀୟରେ ଏହା ଆମକୁ କଥା କହିବାରେ ମଧ୍ୟ ସାହାଯ୍ୟ କରିଥାଏ। କଣ ତୁମେ ଜିଭ ନ ହଲେଇକି କଥା କହିପାରିବ? କହିପାରିବ ନାହିଁ। ତେଣୁ ଇଏ ଆମକୁ କଥା କହିବାରେ ମଧ୍ୟ ସାହାଯ୍ୟ କରେ। ହେଲା। ତୃତୀୟରେ ପିଲାମାନେ, ଏହା ଖାଦ୍ୟକୁ ଦାନ୍ତ ପାଖକୁ ପହଞ୍ଚାଇଥାଏ। ଠିକ ଅଛି? ବୁଝିପାରିଲ ପିଲାମାନେ? ଇଏ ହେଲା ତିନି ପ୍ରକାରର କାମ, ଜିଭର ତିନୋଟି କାମ। ଜିଭ ହେଲା ଏକ ମାଂସପେଶୀୟ ଅଙ୍ଗ। ବୁଝିପାରୁଛ ପିଲାମାନେ? ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ପାଟି, ଯାହାକି ଆରମ୍ଭ କୋଉଥିର? ଆମର ପାକନଳୀର। ତାପରେ ଆଗକୁ ରହିଛି ମୁଖ ଗହ୍ୱର ଏବଂ ମୁଖ ଗହ୍ୱରରେ ଥିବା ଅଙ୍ଗ ବିଷୟରେ ଆଲୋଚନା କଲେ। ମୁଖ ଗହ୍ୱରରେ ଦାନ୍ତ ଏବଂ ଜିଭ ଥାଏ। ଜିଭ, ଦାନ୍ତ ବିଷୟରେ ଆମେ ପୂର୍ବରୁ ଆଲୋଚନା କଲେ, ବର୍ତ୍ତମାନ ଆମେ ଆଲୋଚନା କଲେ ଜିଭ। ଠିକ ଅଛି ପିଲାମାନେ, ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ମୁଖ ଗହ୍ୱରରେ ଥିବା ଗ୍ରନ୍ଥି ଗୁଡ଼ିକ କିଏ କିଏ। ଠିକ ଅଛି, ଧନ୍ୟବାଦ।